କାଣା?
ରହ ଆଜ୍ଞା, ଟିକେ ଅଟକ, ଟିକେ ଟିକେ।
ମୋ ନାଁ କୌଶଲ୍ୟା ପଟେଲ।
କାଣା ତମର ଅଭିଯୋଗଟା କାଣା ଥିଲା?
ମୋର ଅଭିଯୋଗଟା ହେଉଛି, ଆମର ଗାଁର ସତ୍ୟନାରାୟଣ ପଟେଲ ସେ ମୋତେ ପଢ଼ାବାର୍ ଲାଗି ଆଶା ଦେଇଥିଲେ ଆଉ ତମକେ ବାହା ବି କରିଦେମି ବୋଲି କହିଥିଲେ। ସେଥିର୍ ମଧ୍ୟରେ ମୁଇଁ ସେ ବିଶ୍ୱାସ ନେଇକରି ଆଗକେ ପଢ଼ିଲି ଆଉ ଆଗକେ ପଢ଼ି ସାରିଲି ଯେନ୍ତା, ତାପରେ ସେ ନିଜେ କହିଲେ ମୁଇଁ ତମର୍ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ସେ ଆଗରୁ ମଧ୍ୟ ବାହା ହେଇଛନ୍, ସେ ଜାଣିକରି ବି ମୋର୍ ସାଙ୍ଗେ ବାହା ହେବାର୍ ଲାଗି ଚାହିଁଲେ ଆଉ ଛୁଆ କରବାର୍ ଲାଗି ଚାହିଁଲେ। ତାପରେ ମୁଇଁ ବୋଇଲି, ନାଇଁ, ତମେ ମ୍ୟାରେଜ୍ କରିଛ, ମୁଇଁ ତମର୍ ସାଙ୍ଗେ ନି ରହେ ବୋଲି କହିଲି। ସେ ନିଜେ କହିଲେ ମୁଇଁ ସବୁ କିଛି ବୁଝ୍ମି ଆଉ ତୁଇ କିଛି ରିସ୍କ ନି ନେ, ମୁଇଁ ତୋର୍ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ଆର୍ ମୋର୍ ସାଙ୍ଗେ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିକରି କନ୍ଧପାଲି ପଡ଼ାରେ ରହିଲୁ, ଘର ଭଡ଼ା ଦେଇକରି ସେନେ ରହିଲୁ। ଆଉ ସେନେ ଛୁଆ କଲୁ ଦୁଇଟା। ଗୋଟେ ଛୁଆ ଖରାପ ହେଇଗଲା, ତାର ପ୍ରୋବ୍ଲେମ୍ ଥିଲା ଯେ। ଆଉ ସେକେଣ୍ଡ ଯେନ୍ତା ଛୁଆ କଲୁ, ସେ ଛୁଆକେ ମାସେ ହେଲା ମୋତେ ରଖିଲେ ସେ ତାଙ୍କର୍ ଜାଗାରେ। ତାପରେ ଗୋଟେ ମାସ ହେଲା ଆଉ ମୋତେ ଗାଁକେ ତଡ଼ି ଦେଲେ। ସେ ଛୁଆକେ କେନେ ରଖିଛ ମୁଁ କିଛି ଜାଣିନି। ମୁଇଁ ଜବରଦସ୍ତ ନାଇଁ ବୋଲି କହିଲି, ସେ ଜବରଦସ୍ତ ଯା ବୋଲି କହିଲେ ଆଉ ମୋତେ ସେ ଜାଗାରୁ ଏକା ଜବରଦସ୍ତ ବହରି ଦେଲେ। ମା ଛୁଆକେ ଅଲଗା କରବାର୍ ଲାଗି କାଣା ମୁଇଁ କିଛି ନାଇଁ ଜାଣିପାରିଲି। ସେଥିର୍ଲାଗି ମୋତେ ନ୍ୟାୟ ଦଉନ୍ ଆଜ୍ଞା, ଆର୍ ମୋର୍ ଛୁଆ ମୋତେ ସେ ଦଉନ୍ ଆର୍ ମୋତେ ସବୁ ଅଧିକାର ମିଳିଯାଉ।
ସେ ସମ୍ପର୍କରେ ତମର କାଣା ଲାଗବେ?
ସେ ମୋର୍ କାକା ହେବି, କିନ୍ତୁ ସେ ମୋତେ ବିଶ୍ୱାସ ଦେଲେ ଯେ ତୋ ସାଙ୍ଗେ ମୁଇଁ ଲାଇଫ୍ କରିମି ଆଉ ଯେ ଆଗକେ ଯିମି ବୋଲିକରି ସେ ମୋତେ ବିଶ୍ୱାସ ଦେଲେ। ଆଉ ଏବେ କହୁଛନ୍ ସବୁ ଜିନିଷ୍ ଗାଁରେ ଆସିକରି କହିଲେ ଯେ ସବୁ ଏବେ କହୁଛନ୍ ମୁଇଁ କୌଶଲ୍ୟା କିଏ ଜାଣିନି ଚିହ୍ନିନି ଆଉ ସେ ମୋର୍ କିଏ ନାଇଁ, ସେ ମୋର୍ ଛୁଆ ପିଲା କିଛି ନି ବୋଲିକରି ସେ ନିଜେ କହୁଛନ୍।
ସେ ବିବାହିତ ଥିଲେ ବୋଲି ଆମେ ଶୁଣିବାର୍କେ ପାଉଛୁଁ।
ଆଜ୍ଞା, ସେ ବିବାହିତ ଥିଲେ।
ତମେ ଜାଣିଲା ସତ୍ତ୍ୱେ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲ କେଁ?
ସେ ମୋତେ ବହୁତ ବିଶ୍ୱାସ ଦେଲା। ମୁଇଁ କହିଲି, ବାରମ୍ବାର ବୁଝାଲି, ତମେ ମ୍ୟାରେଜ୍ କରିଛ, ମୁଇଁ ତମ ସାଙ୍ଗେ ନି ରହେ, ମୋତେ ଅନ୍ୟ କେନ୍ ଜାଗାରେ ମ୍ୟାରେଜ୍ କରିଦିଅ ବୋଲିକରି କହିଲି। ସେ ନିଜେ କହିଲେ ନାଇଁ, ମୁଇଁ ତାଙ୍କର ଆଡ଼େ ଛୁଆ ନି ହେବାର୍, ତମର ଆଡ଼େ ଛୁଆ କରିବି, ତମ ସାଙ୍ଗେ ଲାଇଫ୍ କରିବି ବୋଲିକି ବିଶ୍ୱାସ ଦେଲେ ଆଉ ମୋ ସାଙ୍ଗେ ଛୁଆ କଲି।
ଅଭିଯୋଗ କାହାକେ କରିଛ?
ଆଜ୍ଞା, ଥାନାରେ ଅଭିଯୋଗ କରିଛେ।
ଥାନା ବାଲେ କାଁ ବୋଇଲେ?
ସେମାନେ କହିଲେ ସବୁ କିଛି ରିସ୍କ ନେମୁ ଆଉ ଯେ କାର୍ଯ୍ୟାନୁଷ୍ଠାନକୁ ଆଗକେ ନେମୁ ବୋଲି କହିଲେ।